ହ୍ୟାଲୋ ଫ୍ରେଣ୍ଡସ୍, ଜବ୍ସ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି କିପରି ଭାବରେ ଆପଣମାନେ GDS 2022 ପାଇଁ ଆବେଦନ କରିପାରିବେ। ସମ୍ପୂର୍ଣ୍ଣ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ଆପଣମାନଙ୍କୁ ମୁଁ ଏହି ଭିଡ଼ିଓରେ କହିବି, ଯାହାଦ୍ୱାରା କି ଆପଣମାନଙ୍କୁ ଆବେଦନ କରିବାରେ ଆଉ କୌଣସି ଅସୁବିଧା ରହିବନି। ତେଣୁ ନିଶ୍ଚିତ ଭାବରେ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। Complete step by step information ଆପଣଙ୍କୁ କହିବି। ତେଣୁ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଆପଣ ଛୋଟିଆ ଲାଇକ୍ ଗୋଟେ କରିଦେବେ, ଯାହାଦ୍ୱାରା କି ଆପଣମାନଙ୍କୁ ଏହିପରି ଭାବରେ ସମସ୍ତ ପ୍ରକାର ଜବ୍ ରିଲେଟେଡ଼୍ ନ୍ୟୁଜ୍ ଆଉ ଜବ୍ ରିଲେଟେଡ଼୍ ଆପ୍ଲିକେସନ୍ ଭିଡ଼ିଓ ସମସ୍ତଙ୍କଠୁ ଆଗରେ ମିଳିପାରିବ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। Let's begin. ତ ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ରଥମେ ତ ଆପଣମାନଙ୍କୁ ଆମ ୱେବସାଇଟ୍କୁ ଯିବାକୁ ପଡ଼ିବ କିମ୍ବା ଆପଣମାନେ ଡାଇରେକ୍ଟଲି ମଧ୍ୟ ଯାଇପାରିବେ, କିନ୍ତୁ ଏହି ୱେବସାଇଟ୍କୁ ଗଲେ ଆପଣମାନେ ବହୁତ ସହଜରେ ପାଇପାରିବେ। ତେଣୁ ଦେଖନ୍ତୁ, ଆପଣମାନଙ୍କୁ ନ୍ୟୁ ଜବ୍ସ ଓଡ଼ିଶା ସର୍ଚ୍ଚ କରିଦେବାକୁ ପଡ଼ିବ ଗୁଗଲରେ। ତାପରେ ଆପଣମାନେ ଆମ ୱେବସାଇଟ୍ଟି ଏହିପରି ଭାବରେ ପାଇଯିବେ। ଦେଖନ୍ତୁ, ଏ ରହିଛି ଆମର ୱେବସାଇଟ୍। ଏଠାରେ ଆପଣମାନେ ଯେଉଁ ରହିଛି କ୍ଲିକ୍ କରିନେବେ। କ୍ଲିକ୍ କରିନେଲା ପରେ ଆପଣ ଦେଖିପାରୁଥିବେ, ଗୋଟେ ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ଜବ୍ସ ବୋଲି ସେକ୍ସନ୍ ରହିଥିବ। ସେଇଠାରେ ନ୍ୟୁ GDSର ଆପଣଙ୍କର ନୋଟିଫିକେସନ୍ଟି ଫ୍ଲାସ୍ ହେଉଥିବ। ସେଇଠାରେ ଆପଣମାନେ କ୍ଲିକ୍ କରିନେବେ। ଦେଖିପାରୁଥିବେ, ଏଠାରେ ଆମର ସମସ୍ତ ଡିଟେଲ୍ସ ଗୁଡ଼ିକ ଏଠାରେ ମେନସନ୍ କରାଯାଇଛି, ଯେପରିକି application last date, minimum, maximum age, ଏହିପରି ଭାବରେ ଯେତେ ବି ସବୁ ଡିଟେଲ୍ସ ରହିଅଛି, କମ୍ପ୍ଲିଟଲି ବହୁତ ଇଜିଲି ଭାବରେ ଆପଣଙ୍କୁ ମିଳିପାରିବ। ତାପରେ ଦେଖିପାରୁଥିବେ, ଏଠାରେ ଆପଣଙ୍କୁ ଡାଇରେକ୍ଟଲି ଆପଣଙ୍କର ଅଫିସିଆଲ୍ ୱେବସାଇଟ୍ ଆଉ ଡାଇରେକ୍ଟ ଆପ୍ଲାଏ ଲିଙ୍କ୍ ମଧ୍ୟ ମିଳିଯାଉଛି। ତେବେ ଡାଇରେକ୍ଟ ଆପ୍ଲାଏ ଲିଙ୍କରେ ଆପଣମାନେ କ୍ଲିକ୍ କରିନେବେ। ଆପ୍ଲାଏ ଲିଙ୍କରେ କ୍ଲିକ୍ କରିନେଲା ମାତ୍ରେ ଆପଣମାନଙ୍କ ସାମ୍ନାରେ ୱେବସାଇଟ୍ଟି ଓପେନ୍ ହେଇଯିବ। ଏଠାରେ ଦେଖିପାରୁଥିବେ, ୱେବସାଇଟ୍ଟି ଆପଣଙ୍କର ଓପେନ୍ ହେଇଗଲା। ୱେବସାଇଟ୍ଟି ଓପେନ୍ ହେଇଗଲା ପରେ ଆପଣମାନେ ଦେଖିପାରୁଥିବେ, ଏଠାରେ ସମସ୍ତ ଯେଉଁ ରହିଛି ସର୍କଲର ଡିଟେଲ୍ସ ଗୁଡ଼ିକ ଏଠାରେ ମେନସନ୍ କରାଯାଇଛି। ତେବେ ଆପଣମାନେ ଯେଉଁ ରହିଛି ସର୍କଲ୍ ୱାଇଜ୍ ଆପଣ ନୋଟିଫିକେସନ୍ ମଧ୍ୟ ଦେଖିପାରିବେ। ତ ପ୍ରଥମେ ଆମେ ରେଜିଷ୍ଟ୍ରେସନକୁ କରିବା ଯେହେତୁ, ତେଣୁ ରେଜିଷ୍ଟ୍ରେସନରେ ଆମେ କ୍ଲିକ୍ କରିନେବା। ରେଜିଷ୍ଟ୍ରେସନରେ କ୍ଲିକ୍ କଲା ମାତ୍ରେ ପ୍ରଥମେ ଆପଣଙ୍କୁ କିଛି ଏରର୍ ଦେଖାଇପାରେ, କିନ୍ତୁ ଏହା ହେଉଛି ନର୍ମାଲ୍। ତେଣୁ ଆପଣ ପୁଣି ଥରେ ଯେତେବେଳେ କ୍ଲିକ୍ କରିନେବେ, ଆପଣଙ୍କର ୱେବସାଇଟ୍ଟି ଆପଣମାନଙ୍କ ସାମ୍ନାରେ ଓପେନ୍ ହେଇଯିବ। ତେଣୁ ଏଥିରେ କିଛି ସମୟ ଆପଣଙ୍କୁ ଲାଗିପାରେ। କୌଣସି ଆପଣଙ୍କ ଚିନ୍ତା କରିବାର ନାହିଁ, କାରଣ ବହୁତ ସାରା କ୍ୟାଣ୍ଡିଡେଟ୍ସ ମାନେ ଯେହେତୁ ଆବେଦନ କରୁଥିବେ, ତେଣୁ କିଛି ସମୟ ଆପଣଙ୍କର ଏଠାରେ ଲାଗିପାରେ। ତେବେ ଯେହେତୁ ଏବେ ରେଜିଷ୍ଟ୍ରେସନରେ ଆପଣମାନେ କ୍ଲିକ୍ କରିନେଲେ, ରେଜିଷ୍ଟ୍ରେସନରେ କ୍ଲିକ୍ କଲା ମାତ୍ରେ ଆପଣଙ୍କ ସାମ୍ନାରେ ଆଉ ଗୋଟିଏ ପେଜ୍ ଓପେନ୍ ହେଇଯିବ। ଏଠାରେ ଦେଖିପାରୁଥିବେ, ଆପଣଙ୍କ ଜରୁରୀ ଡିଟେଲ୍ସ ଗୁଡ଼ିକ ଫିଲ୍ଅପ୍ କରିବାକୁ ପଡ଼ିବ, ଯେପରିକି ଆପଣଙ୍କର phone number, Gmail, father's name, mother's name କିମ୍ବା ଯାହା ବି ଆପଣଙ୍କୁ ଦେବାକୁ ଇଚ୍ଛା ଅଛି, ଲାଙ୍ଗୁଏଜ୍, ତାପରେ ଆପଣଙ୍କର ଯେଉଁ ରହିଛି ଏମ୍ପ୍ଲଏଡ଼୍ ଅଛନ୍ତି ଯଦି ଆପଣମାନେ ୟେସ୍ ଦେବେ, NOC ମଧ୍ୟ ଆପଣଙ୍କ ଦରକାର ପଡ଼ିବ ଯଦି ଆପଣମାନେ ଏମ୍ପ୍ଲଏଡ଼୍ ଅଛନ୍ତି। ତାପରେ ଆପଣଙ୍କର ଅପଲୋଡ଼ ଫଟୋ, ଅପଲୋଡ଼ ସିଗ୍ନେଚର୍ କରିବେ। ଏହିସବୁ ଡିଟେଲ୍ସ ଗୁଡ଼ିକ ଆପଣମାନେ ଏଠାରେ ଅପଲୋଡ଼ କରିବେ। ଦେଖନ୍ତୁ, ଫଟୋସ୍ ଗୁଡ଼ିକ କିପରି ଭାବରେ ଅପଲୋଡ଼ କରିବେ। ଯେଉଁ ରହିଛି 50 KB ଆପଣମାନେ କିପରି କରିବେ, ତା ପାଇଁ ମୁଁ ଅଲରେଡ଼ି ଭିଡ଼ିଓ ବନାଇ ସାରିଛି। ଆପଣମାନେ I button click କରିକି ଦେଖିପାରିବେ। ଦେଖନ୍ତୁ, ଏହାପରେ ଆପଣ ସବମିଟ୍ ଯେତେବେଳେ କରିନେବେ, ସବମିଟ୍ କରିସାରିଲା ପରେ ଆପଣଙ୍କର ଷ୍ଟେପ୍ 2 ରହିଅଛି। ଷ୍ଟେପ୍ 2, ତେବେ ଦେଖନ୍ତୁ, ଷ୍ଟେପ୍ 2 ଏଠାରେ ଆପଣମାନେ କିପରି ଭାବରେ ପାଇପାରିବେ। ଷ୍ଟେପ୍ 2 ଆପଣମାନେ ଯେତେବେଳେ ଯେଉଁ ରହିଅଛି ଷ୍ଟେପ୍ 2କୁ ଯିବା ପୂର୍ବରୁ ଆପଣମାନେ ପୁଣି ଥରେ ଆମ ୱେବସାଇଟ୍କୁ ଯିବା, ଆପ୍ଲାଏ ଅନଲାଇନ୍ରେ କ୍ଲିକ୍ କରିବେ, ତାପରେ ଷ୍ଟେପ୍ 2କୁ ଆପଣମାନେ ଯାଇପାରିବେ। ତାପରେ ଷ୍ଟେପ୍ 2ରେ ଆପଣମାନେ ଯେଉଁ ରହିଛି ଏଠାରେ କ୍ଲିକ୍ କରିନେବେ। ଷ୍ଟେପ୍ 2ରେ କ୍ଲିକ୍ କରିକି ଆପଣଙ୍କର ଯେଉଁ ରହିଛି ଅନଲାଇନ୍ ପେମେଣ୍ଟ ଆପଣଙ୍କ ପ୍ରୋସିଜର୍ ରହିଛି। ତେଣୁ ଏଠାରେ ଆପଣମାନେ ପେ ଅନଲାଇନ୍ରେ କ୍ଲିକ୍ କରିନେବେ। ପେ ଅନଲାଇନ୍ରେ କ୍ଲିକ୍ କଲା ମାତ୍ରେ ଆପଣଙ୍କ ସାମ୍ନାରେ ଗୋଟିଏ ଅନଲାଇନ୍ ପେମେଣ୍ଟ ଫିର ଆପଣଙ୍କ ଯେଉଁ ରହିଛି ୱେବସାଇଟ୍ଟି ଆପଣଙ୍କର ଓପେନ୍ ହେଇଯିବ, ଯେଉଁଟାକି ଆପଣଙ୍କର ୱିଣ୍ଡୋ ରହିଛି GDSର ଅନଲାଇନ୍ ଫି ପେମେଣ୍ଟର। ତେଣୁ ଆପଣମାନେ ଏଠାରେ କ୍ରେଡ଼ିଟ୍ କାର୍ଡ଼, ଡେବିଟ୍ କାର୍ଡ଼ କିମ୍ବା UPI ଜରିଆରେ ମଧ୍ୟ ପେ କରିପାରିବେ। UPI ଜରିଆରେ ପେ କଲେ ଆପଣଙ୍କୁ ସୁବିଧା ହେବ। ତେଣୁ ଆପଣ UPI ଜରିଆରେ ମଧ୍ୟ ପେ କରିପାରିବେ କିମ୍ବା ଆପଣଙ୍କୁ ଯେଉଁ ବି ପେମେଣ୍ଟ ଆପଣଙ୍କର ସୁବିଧା ଲାଗୁଛି, ସବୁ ପେମେଣ୍ଟକୁ ଆପଣମାନେ ଚୁଜ୍ କରିକି ଏଠାରେ ପେ କରିପାରିବେ। କୌଣସି ବି ଆପଣଙ୍କର ଯେଉଁ ରହିଛି ଏଠାରେ ପ୍ରୋବ୍ଲେମ୍ ନାହିଁ। ମୁଁ ଏଠାରେ UPIର ୟୁଜ୍ କରିକି ପେ କରିଥିଲି, ତେଣୁ ମୋର ବହୁତ ଶୀଘ୍ର ଆପଣଙ୍କ ଯେଉଁ ରହିଛି ପେମେଣ୍ଟ ଏଠାରେ ହେଇଗଲା। ତେଣୁ ଆପଣମାନେ ଯାଇକି ମଧ୍ୟ ଏଠାରେ ଆପଣଙ୍କର ପେମେଣ୍ଟଟି କରିପାରିବେ। ତେଣୁ ପେମେଣ୍ଟ କରିସାରିଲା ପରେ ଆପଣଙ୍କର ଯେଉଁ ରହିଛି କ'ଣ ପ୍ରୋସିଜର୍ ରହିଛି, ତାହା ମଧ୍ୟ ଆପଣମାନଙ୍କୁ ମୁଁ ଏବେ କହୁଅଛି। ଆପଣମାନେ ଦେଖନ୍ତୁ। ପେମେଣ୍ଟ ପେଜ୍ଟି ଆପଣଙ୍କର ଓପେନ୍ ହେଇଗଲା। ଏଠାରେ ରେଜିଷ୍ଟ୍ରେସନ୍ ନମ୍ବରକୁ ଦେଇକି ଆପଣମାନେ ପେମେଣ୍ଟ କରିପାରିବେ। ପେମେଣ୍ଟ କରିସାରିଲା ପରେ ଦେଖନ୍ତୁ, ପୁଣି ଥରେ ଆପଣମାନଙ୍କୁ ଯେଉଁ ରହିଛି ଆପ୍ଲାଏ ଅନଲାଇନ୍ରେ କ୍ଲିକ୍ କରିପାରିବ। ତ ପୁଣି ଥରେ ଷ୍ଟେପ୍ 3କୁ ଏବେ କରିବେ। ଷ୍ଟେପ୍ 3 ରହୁଛି ଆପଣଙ୍କର ଆପ୍ଲାଏ। ଆପ୍ଲାଏରେ ଆପଣମାନେ କ୍ଲିକ୍ କରିନେବେ। ଏଠାରେ ଦେଖନ୍ତୁ, ଆପଣଙ୍କ ରେଜିଷ୍ଟ୍ରେସନ୍ ନମ୍ବର ଆଉ ଯେଉଁ ସର୍କଲ୍ ଆପଣ କରିଛନ୍ତି, ତାହାକୁ ଦେଇକି ଆପଣମାନେ ସବମିଟ୍ କରିନେବେ। ତେବେ ସବମିଟ୍ କଲା ମାତ୍ରେ ଆପଣଙ୍କ ସାମ୍ନାରେ ଆଉ ଗୋଟିଏ ପେଜ୍ ଓପେନ୍ ହେଇଯିବ, ଯେଉଁ ପେଜ୍ଟା କି ଏବେ ଆପଣଙ୍କର ଓପେନ୍ ହେବ, ମୁଁ ଆପଣଙ୍କୁ ମଧ୍ୟ ଦେଖେଇବି। ତ ଦେଖନ୍ତୁ, ଆପଣଙ୍କର ଆଉ ଗୋଟେ ପେଜ୍ ଓପେନ୍ ହେଇଗଲା। ଏଠାରେ OTP ଆପଣଙ୍କର ମୋବାଇଲ୍ ନମ୍ବରକୁ ଯିବ। OTPଟି ଆପଣମାନେ ଦେଇକି ଏଠାରେ ନେକ୍ସଟ କରିନେବେ। ନେକ୍ସଟ କଲା ପୂର୍ବରୁ ଆପଣମାନେ ଯେଉଁ ରହିଛି ଏଣ୍ଟର ଇମେଜ୍ ଅଫ୍ the ଯେଉଁ ଇମେଜଟି ଦେଇଛି, ଲେଖା ହେଇଛି ଲେଟର୍ ଗୁଡ଼ିକ, ଆପଣ କ୍ୟାପଚା କୋଡ଼୍ଟି ତାହାକୁ ଆପଣମାନେ ଫିଲ୍ଅପ୍ କରିନେବେ। ସେ କ୍ୟାପଚା କୋଡ଼୍ଟି ଫିଲ୍ଅପ୍ କରିସାରିଲା ପରେ ଆପଣମାନେ ଯେଉଁ ରହିଛି ଆପଣଙ୍କର ନେକ୍ସଟ ବଟନ୍ରେ କ୍ଲିକ୍ କରିନେବେ। ନେକ୍ସଟ ବଟନ୍ରେ କ୍ଲିକ୍ କଲା ମାତ୍ରେ ଆପଣଙ୍କ ସାମ୍ନାରେ ଆଉ ଗୋଟିଏ ପେଜ୍ ଓପେନ୍ ହେଇଯିବ, ଯେଉଁ ପେଜ୍ଟା କି ଆପଣଙ୍କର ରହିବ ଷ୍ଟେପ୍ ଆପ୍ଲାଏର ଆପଣଙ୍କର ଷ୍ଟେପ୍ 2 ପ୍ରୋସିଜିଅର୍। ଦେଖନ୍ତୁ, ଏଠାରେ ଆପଣଙ୍କୁ ଯେଉଁ ରହିଛି ଆପଣଙ୍କ ପର୍ସନାଲ୍ ଡିଟେଲ୍ସ ଗୁଡ଼ିକ ଚାଲି।
ଆସିଲା। ତାପରେ ଆପଣଙ୍କର ଯେଉଁ ରହିଛି ଆଡ୍ରେସ୍ଟିକୁ ଆପଣ ଫିଲ୍ଅପ୍ କରିବେ ଆଉ ମେଟ୍ରିକ୍ ନମ୍ବର ଗୁଡ଼ିକ ଆପଣମାନେ ଏଠାରେ ଯେଉଁ ରହିଛି ଫିଲ୍ଅପ୍ କରିକି ଆପଣମାନେ ଯେଉଁ ରହିଛି, ଯଦି ଆପଣ CGPS କରୁଛି, ତାହେଲେ CGPA ରଖିବେ, ନହେଲେ ବ୍ଲାଙ୍କ ରଖି ତାପରେ ସବମିଟ୍ କରିନେବେ। ସବମିଟ୍ କରିସାରିଲା ପରେ ଆପଣଙ୍କର ପ୍ରିଫରେନ୍ସ ଗୁଡ଼ିକ ଚାଲି ଆସିଲା। ଏଠାରେ 1, 2, 3, 4 କରିକି ଆପଣ ପ୍ରିଫରେନ୍ସ ଦେବେ, ଆପଣଙ୍କର ଯେଉଁ ସ୍ଥାନରେ ଆପଣଙ୍କୁ ଚାହୁଁଛନ୍ତି ଜବ୍ଟି କରିବା ପାଇଁ। ତାପରେ ଆପଣମାନେ ଯେଉଁ ରହିଛି ସବମିଟ୍ କରିନେବେ। ଏତିକି ହିଁ ଆପଣଙ୍କର ପ୍ରୋସିଜର୍ ରହିଅଛି। ଏତିକି ପ୍ରୋସିଜର୍ କଲେ ଆପଣମାନେ ଯେଉଁ ରହିଛି ଆବେଦନ କରିପାରିବେ। ତେଣୁ ଫ୍ରେଣ୍ଡସ୍, ସେତିକି ପ୍ରୋସିଜର୍ ରହିଥିଲା। ଭିଡ଼ିଓଟି ଭଲ ଥିଲେ ଭିଡ଼ିଓ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ଆପଣଙ୍କୁ thank you ଆଉ ଗୁଡ଼୍ ବାଏ।